ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତର ଫଳପୁରଠାରେ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପାନୀୟ ଜଳ, ମେଡିକାଲ, ଭତ୍ତା, ଫଳପୁରଠାରେ ଥିବା ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀମାନଙ୍କ ପାଇଁ ଯେଉଁ କେନାଲ ଅଛି ତାହାକୁ କେମିତି ଅଧିକ ଖୋଳାଯିବ ସେ ଦିଗରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ତେବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଧିକରୁ ଅଧିକ କେମିତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା ଓ ଉଦ୍ୟମ ସର୍ବଦା ଜାରି ରଖିଛନ୍ତି ବୋଲି ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ମହିଳାମାନଙ୍କୁ ପ୍ରକାଶ କରିଥିଲେ।
ଭିନ୍ନ ଢଙ୍ଗରେ ଏଠି ମିଟିଂ ହେଲା, ଏଇଟା କେବେ ହେଇନଥିଲା। ଏଠି ତ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଜନସାଧାରଣଙ୍କର ସୁଖ ଦୁଃଖ ସହିତ ସାମିଲ ହେଲେ, କାହାର କ'ଣ ସମସ୍ୟା ରହିଲା, ତାର କେମିତି ସମାଧାନ କରାଯିବ, ଏଇ ଯେଉଁ ପ୍ରକାର ଆଲୋଚନା ହେଲା, ଏଟା ବାସ୍ତବିକ ଯଥାର୍ଥ। ସାଧାରଣ ଲୋକମାନେ ଯେଉଁମାନେ ବାରମ୍ବାର ଏଠି ସେଠି ଦୌଡ଼ୁଥିଲେ, ମ୍ୟାଡ଼ାମ ସହିତ ମୁହାଁମୁହିଁ କଥାବାର୍ତ୍ତା ହେଲେ, କାହାର କ'ଣ ସମସ୍ୟା ରହିଲା, ମ୍ୟାଡ଼ାମ ତ ପ୍ରତିଶ୍ରୁତି ଦେଇଗଲେ ତାର ସବୁ ସମାଧାନ ହେବ।